ହଁ। ଏ ମୂଷା, ଆରେ ଆସିଲା, ଆସିଲା। ହଁ ସାର୍, ଆରେ ତୋତେ କେତେ ଥର କହିଲି, ତନ୍ତୀ ବ୍ୟବସାୟ ଛାଡି ପିଲାମାନଙ୍କ ପାଠ ପଢା ପ୍ରତି ଟିକେ ନିଘା ଦେ। ସେମାନଙ୍କୁ କଣ ମୂର୍ଖ କରିବୁ ନା କଣ? ଗତ ଥର ପରା ହାଟକୁ ଯାଇଥିଲୁ, କଣ ହେଲା? ହିସାବ କରିପାରିଲୁନୁ, ଗରାଖ ଠକିଦେଲେ। ସେମାନଙ୍କୁ କଣ ମୂର୍ଖ କରିବୁ ନା କଣ? ମୋ କଥା ହେଜୁଛୁ ନା ନାଇଁ?
ମୁଁ ଆପଣଙ୍କ କଥା ରଖିବି ଅଛି।
କାଲି ନିଶ୍ଚୟ ପଠେଇବୁ। ହଁ, ଯା ଯା। ହଁ ନଟିଆ, ନଟିଆ, ବିଲକୁ ବାହାରିଲୁ?
ଆଜ୍ଞା, ଚାଷୀ ପୁଅ ଆଜ୍ଞା, ବିଲ ନ ଗଲେ ହବ କି?
ହଁ, କଥାରେ ପରା ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ନଟିଆ, ତୋ ଝିଅଟାକୁ ପଠଉନୁ, ଚାଷରେ କିଛି ପାଠ ପଢେଇବ।
ଝିଅ ଛୁଆଟା ଆଜ୍ଞା, କଣ ପାଠ ପଢିବାକୁ ପଠେଇବି?
ଆରେ, ତୁ ରେଡିଓ ଶୁଣୁନୁ କି? ସରକାର ପୁରା କହୁଛନ୍ତି, ଝିଅମାନେ ଯଦି ପାଠ ପଢିବେ ଦେଶକୁ ସିଏ ଆଗେଇ ନେବେ। ଝିଅ ହେଲେ ପାଠୋଇ ଦେଶ ଯିବ ଆଗେଇ। ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ନନ୍ଦିନୀ ଶତପଥୀ, ଏମାନେ କେମିତି ନାଁ କଲେ? ଦୁତି ଚାନ୍ଦ ଦୌଡ଼ କୁଦ କରି ଦୁନିଆ ନାଁ କମେଇଲା। ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ ନୁହଁ, ବୁଝିଲୁ?
ଆଜ୍ଞା, ମୁଁ ଆପଣଙ୍କ କଥା ରଖିବି।
ହଁ, କାଲି ନିଶ୍ଚୟ ପଠେଇବୁ। ହଁ, ଚାଲ। ଏତେ ସମୟ ହେଲାଣି, ଚାଟଶାଳୀରେ ପିଲାମାନଙ୍କର ଦେଖା ନାହିଁ। ଏମାନଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବେନି ଦେଖୁଛି। ଓଡ଼ିଆ ମାନଙ୍କର କେବଳ ଏଇ ନୀରବ ପଣିଆ ଦେଖି ସେଦିନ ବଙ୍ଗାଳୀ ମାନେ କହିଥିଲେ, ଓଡ଼ିଆ ଏକା ଭାଷା ନୁହେଁ। ଓଡ଼ିଆର ବରପୁତ୍ର ଫକୀର ମୋହନ ସେନାପତି ଓଡ଼ିଆ ଜାତିର ଟେକ ରଖିଲେ। ମଧୁସୂଦନ ରାଓ ମଧୁବର୍ଣ୍ଣବୋଧ ଲେଖି ସୁପ୍ତ ଓଡ଼ିଆ ମାନଙ୍କୁ ଜାଗ୍ରତ କରିବା ପାଇଁ ଲେଖିଥିଲେ, ଅରଣା ମହିଷୀ ରହିଛି ଅନାଇ, ମହିଷୀର ପାଶ ନଯାଅ ଜନାଇ। ଓଡ଼ିଆ ଭାଷାକୁ ବିକଳାଙ୍ଗ କରିବା ପାଇଁ ଅରଣା ମହିଷୀ ମାନେ ଚାହିଁ ବସିଛନ୍ତି। ହେଲେ ମୋ କଥା କେହି ଶୁଣିଲେନି। ଚାଟଶାଳୀ ବନ୍ଦ। ଇଂଲିଶ ମିଡିୟମ ସ୍କୁଲରେ ଟଙ୍କା ଦେଇ ଏଇ ଓଡ଼ିଆ ପୁଅ ବିଦେଶୀ ସାହାବ ବନୁଛି। ହେଲେ ସେମାନଙ୍କର ମନେ ରଖିବା ଉଚିତ, ଯୋଉ ଦିନଠୁ ମଧୁବର୍ଣ୍ଣବୋଧ ହଜି ଯାଇଛି, ସେଇ ଦିନଠୁ ଓଡ଼ିଆ ଭାଷା ମରିଯାଇଛି। ସତରେ କଣ ଓଡ଼ିଆ ଭାଷାଟା ବିକଳାଙ୍ଗ ହେଇଯିବ? ଓଡ଼ିଆ ମାନଙ୍କ ହାତରୁ ମଧୁବର୍ଣ୍ଣବୋଧ ହଜିଯିବ?
ସାର୍, ନମସ୍କାର।
ନମସ୍କାର ନୁହଁ, ଗୁରୁଜନ ମାନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ହୁଏ। ଆରେ ବାସୁଆ, ଆରେ ଏଠିକି ଚୌକିଟା କାହିଁକି ଆଣିଛ? ନାଇଁ ନାଇଁ ନାଇଁ, ଚାଟଶାଳୀରେ ଚୌକିର ଆବଶ୍ୟକତା ନାହିଁ। ନାକ ସିଙ୍ଗାଣି ବହୁଥିବା ପିଲାମାନଙ୍କୁ ପାଠ ପଢେଇବା ଏତେ ସହଜ ନୁହଁ। ସେମାନଙ୍କ ପାଖରେ ବସି ହାତକୁ ଧରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖେଇବାକୁ ପଡେ। ଚୌକିରେ ବସିଲେ ତ ଗୁରୁଜୀ ଢୋଳେଇବେ, ପାଠ ପଢେଇବେ କେମିତି?
ନାଇଁ ନାଇଁ ସାର୍, ଏ ସାର୍ ଆପଣଙ୍କ ପାଇଁ ଆସିଲେ। ସାର୍, ଗୋଟେ କଥାରେ ନାହିଁ, କହିଲେ ଦେଖି କୋଉ ଚଢେଇର ତିନିଟା ଆଖି?
ବାସୁଆ!
ଆପଣଙ୍କର ଯଦି ନଡ଼ିଆ ପୁଣି ତିନିଟା ଆଖି ଥାନ୍ତା, ତାହେଲେ ଆପଣ ସ୍ପଷ୍ଟ ଜାଣିପାରିଥାନ୍ତେ ଯେ ଇଏ ଚେୟାର ଆପଣଙ୍କ ପାଇଁ ଅଛି ନାହିଁ, ଆସିଛି ଆମ ଏମଏଲଏ ସାର୍ଙ୍କ ପାଇଁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆମେ
ଆପଣ ମତେ ଚିହ୍ନି ପାରିବେନି ଅବଧାନ।
ଚିହ୍ନିଛି, ଏ ଅଞ୍ଚଳର ବିଧାୟକ।
ଖାଲି ବିଧାୟକ ନୁହଁ, ଜଣେ ପଳାତକ। ଆପଣ ମତେ ମନେ ରଖିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଭଲ ଭାବରେ ମନେ ରଖିଛି। ମୁଁ ନୂଆକରି ବିଧାୟକ ହେଇଛି ଯେତେବେଳେ, ମୁଁ ଆପଣଙ୍କୁ ସମ୍ବର୍ଦ୍ଧନା ଜଣେଇବି। ହାତୀ।
ଆଜ୍ଞା।
ସମ୍ବର୍ଦ୍ଧନା ଜଣାଅ।
ଆଜ୍ଞା।
ଜଣାଅ। ହେଲେ ସାର୍, ଏଇଟା ଉପହାର ନୁହଁ।
ଏଇଟା
ପାଦ ତଳରେ ମାଟିଟା ଅଛି ତ। ଶିକ୍ଷାଦାନର କାରଖାନାକୁ ଏମାନେ ବନ୍ଦ କରିଦେଲେ। ଶିକ୍ଷାଦାନର ଫଳସ୍ୱରୂପ ଧରେଇ ଦେଲେ ଏଇ ଛତା, ଜୋତା, ସାଲ। ବାରେ ଗୁରୁକୁଳ! ଏଇ ସାଲଟା ମତେ ଶୀତ କାକର ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଦିଆଯାଇଛି ମୋ ଚାଟଶାଳୀ ଏବେ ଅସୁସ୍ଥ, ଏଇ ସାଲରେ ଘୋଡେଇ ଦେଇ ମୋ ବର୍ଣ୍ଣବୋଧର ପ୍ରତିଟି ନୀତିବାଣୀକୁ ସାଇତି ରଖିବା ପାଇଁ। ଆଉ ଏଇ ଜୋତାଟା ମତେ ଏଇଥିପାଇଁ ଦିଆଯାଇଛି ଯେ ଅବଧାନ ସିନା ଅଗଡ଼ା ବାଟରେ ବାଟ ଚାଲି ପାରୁଥିଲେ, ହେଲେ ଏବେ ତ ସବୁ ରାସ୍ତାରେ କଣ୍ଟା ବିଛେଇ ଦିଆଯାଇଛି, ଖାଲି ପାଦରେ ଚାଲିବା ସମ୍ଭବ ନୁହଁ। ଆଉ ଏଇ ଛତାଟା ମତେ ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଦିଆଯାଇନି, ଏ ଛତାଟା ଭଳି କଳା ବାଦଲଟା ମୋ ବର୍ଣ୍ଣବୋଧକୁ ଘୋଡେଇ ଦେଇଛି। କେବେ କୌଣସି ଓଡ଼ିଆ ଗର୍ବର ସହ କହିବନି, ମେଣ୍ଢା ମୁଣ୍ଡଟି ବଡ ଟାଣ, ତା ମୁଣ୍ଡିଆକୁ ସାବଧାନ। ହଜିଗଲା ଓଡ଼ିଆର ସ୍ୱାଭିମାନ, ମଧୁ ବର୍ଣ୍ଣବୋଧ ହଜିଗଲା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।